Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀ ଆମେଓଆମପରିବେଶ ବହିର ପଞ୍ଚମଅଧ୍ୟାୟର ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ ପ୍ରସଙ୍ଗଟିର ଅଭ୍ୟାସ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର, କୋଠରୀରେ କେତେକ ଆଦିବାସୀମାନଙ୍କ ନାମ ଦିଆଯାଇଅଛି। ସେମାନେ କେଉଁ କେଉଁ ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି ଲେଖ। ଆଦିବାସୀଙ୍କ ନାମ, ବାସ କରୁଥିବା ଜିଲ୍ଲାର ନାମ। କନ୍ଧ। କନ୍ଧମାନେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଅଧିକ ବାସ କରନ୍ତି। କୋହ୍ଲ। କୋହ୍ଲମାନେ ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ବାସ କରନ୍ତି। ସାନ୍ତାଳ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର। ସଉରା ରାୟଗଡ଼ା ଓ ଗଜପତି। 2 ନମ୍ବର, ତୁମେ ଜାଣିଥିବା ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ତଳ ସୂଚନା ଅନୁଯାୟୀ ନିଜ ଖାତାରେ ଲେଖ। ପୋଷାକ, ଜୀବିକା, ଖାଦ୍ୟ ଓ ପର୍ବପର୍ବାଣୀ। କନ୍ଧ। କନ୍ଧମାନଙ୍କର ପୋଷାକ। ପୁରୁଷ ଲୋକମାନେ ଧୋତି ଓ ଗାମୁଛା, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିବା ସହ କାନରେ ନୋଳି, ହାତରେ ବିଭିନ୍ନ ପ୍ରକାର କାଠିର ଚୁଡ଼ି ଓ ମାଳି ପିନ୍ଧନ୍ତି। ଜୀବିକା। ଧାନ, ମକା, ମାଣ୍ଡିଆ ଚାଷ କରନ୍ତି। ଫଳମୂଳ ସଂଗ୍ରହ କରି ଓ ଶିକାର କରି ପେଟ ପୋଷନ୍ତି। କାଠ କାଟି ଜୀବନଯାପନ କରନ୍ତି। ଖାଦ୍ୟ। ଖାଦ୍ୟ ହେଲା ଭାତ, ମାଂସ, ଫଳମୂଳ ଓ ପନିପରିବା ଖାଇଥାନ୍ତି। ଭାତ ଓ ମହୁଲରୁ ତିଆରି ହାଣ୍ଡିଆ ଓ ମହୁଲି ମଦ ପିଇଥାନ୍ତି। ପର୍ବପର୍ବାଣୀ। ବିଭିନ୍ନ ପର୍ବପର୍ବାଣୀରେ ସ୍ତ୍ରୀ ଓ ପୁରୁଷ ହାତ ଧରାଧରି ହୋଇ ନାଚନ୍ତି ଓ ବାଜା ବଜାନ୍ତି। ସଉରା। ପୋଷାକ। ସ୍ତ୍ରୀ ଲୋକମାନେ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧନ୍ତି ଓ ପୁରୁଷମାନେ ଲୁଗାକୁ କୌପିନ ମାରନ୍ତି। ଜୀବିକା। ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଚାଷ କରନ୍ତି। ବାଉଁଶ ପାତିଆରେ ଟୋକେଇ ଓ ଡାଲା ତିଆରି କରନ୍ତି। ଖାଦ୍ୟ। ଭାତ, ଡାଲି, ଫଳ, ମାଂସ ଓ ପନିପରିବା ଖାଇଥାନ୍ତି। ପର୍ବପର୍ବାଣୀ। ପର୍ବପର୍ବାଣୀରେ ନାଚ ଗୀତ କରିଥାନ୍ତି। ସାନ୍ତାଳ। ପୋଷାକ। ପୁରୁଷମାନେ ଧୋତି, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ କମ୍ ଗହଣା ପିନ୍ଧନ୍ତି। ସ୍ତ୍ରୀ ଓ ପୁରୁଷ ଉଭୟ ଫୁଲ ଓ ପକ୍ଷୀର ପର ମୁଣ୍ଡରେ ଖୋସିବାକୁ ଭଲ ପାଆନ୍ତି। ଜୀବିକା। ଧାନ, ମକା, ବାଜରା ଚାଷ ଉଭୟ ସ୍ତ୍ରୀ ଓ ପୁରୁଷ ମିଶିକରି କରିଥାନ୍ତି। ଶିକାର କରି, ମାଛ ଧରି ଜୀବିକା ନିର୍ବାହ କରନ୍ତି। ଖାଦ୍ୟ। ଭାତ, ଡାଲି, ମାଛ, ମାଂସ, ପନିପରିବା ଓ ଫଳମୂଳ ଖାଇବାକୁ ଭଲ ପାଆନ୍ତି। ପର୍ବପର୍ବାଣୀ। ସ୍ତ୍ରୀ ଓ ପୁରୁଷ ଉଭୟ ପର୍ବପର୍ବାଣୀରେ ନାଚିବାକୁ ଭଲ ପାଆନ୍ତି। ଦେବଦେବୀଙ୍କୁ ପୂଜା କରନ୍ତି। 3 ନମ୍ବର, ତୁମେ କନ୍ଧମାଳ ଜିଲ୍ଲାକୁ ବୁଲିଗଲେ କେଉଁ ଆଦିବାସୀମାନଙ୍କୁ ଦେଖିବାକୁ ପାଇବ? ଆମେ କନ୍ଧମାଳ ଜିଲ୍ଲାକୁ ବୁଲିଗଲେ କନ୍ଧ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ଦେଖିବାକୁ ପାଇବୁ। 4 ନମ୍ବର, ତୁମ ସାଙ୍ଗ ଯଦି ସୁନ୍ଦରଗଡ଼, କୋରାପୁଟ ଓ ଗଜପତି ଜିଲ୍ଲାକୁ ବୁଲିଯିବ, ତେବେ କେଉଁ କେଉଁ ସମ୍ପ୍ରଦାୟର ଅଧିବାସୀଙ୍କୁ ଦେଖିପାରିବ? ଆମ ସାଙ୍ଗ ଯଦି ସୁନ୍ଦରଗଡ଼, କୋରାପୁଟ ଓ ଗଜପତି ଜିଲ୍ଲାକୁ ବୁଲିଯିବ, ତେବେ ସେ ସାନ୍ତାଳ, କନ୍ଧ, ସଉରା ସମ୍ପ୍ରଦାୟର ଅଧିବାସୀଙ୍କୁ ଦେଖିପାରିବ। 5 ନମ୍ବର, ଆମେ ସମସ୍ତେ କାହିଁକି ଆଦିବାସୀମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରିବା? ଆମ ରାଜ୍ୟର ମାଳ ଓ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି। ବହୁ ପ୍ରାଚୀନ କାଳରୁ ସେମାନେ ବସବାସ କରିଆସୁଥିଲେ ମଧ୍ୟ ଏବେ ସେମାନେ ଅନୁନ୍ନତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭରି ରହିଛି। ସେମାନଙ୍କ ମଧ୍ୟରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରିପାରିଲେ ସେମାନେ ମୁଖ୍ୟ ସ୍ରୋତରେ ମିଶିପାରିବେ। ସେମାନଙ୍କର ଉନ୍ନତି ହେଲେ ଆମ ରାଜ୍ୟର ଉନ୍ନତି ହେବା ସହ ଆମ ଦେଶର ମଧ୍ୟ ଉନ୍ନତି ହେବ। ଏହି କାରଣରୁ ଆମେ ସମସ୍ତେ ଆଦିବାସୀମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରିବା ଉଚିତ। 6 ନମ୍ବର, ଏମାନେ କି କି ପ୍ରକାରର ଚାଷବାସ କରିଥାନ୍ତି? କନ୍ଧ। କନ୍ଧମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରିଥାନ୍ତି। ସାନ୍ତାଳ। ସାନ୍ତାଳମାନେ ଧାନ, ବାଜରା ଓ ମକା ଚାଷ କରିଥାନ୍ତି। କୋହ୍ଲ। କୋହ୍ଲମାନେ ଧାନ, ହଳଦୀ ଓ ଅଦା ଚାଷ କରିଥାନ୍ତି। ସଉରା। ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଚାଷ କରିଥାନ୍ତି।
Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.